ପଥର ଜଗିଛି ଟିକା ଟୋକନ। ସାରା ଦେଶରେ ଆଜିଠାରୁ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ ଆରମ୍ଭ ହୋଇଥିବା ବେଳେ କାମାକ୍ଷାନଗରରେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜିଠାରୁ ଆରମ୍ଭ ହୋଇଥିବା ଏହି ଟିକାକରଣ କାର୍ଯ୍ୟକ୍ରମରେ ଉଭୟ ପରଜଙ୍ଗ ଏବଂ କାମାକ୍ଷାନଗରରେ ଲମ୍ବା ଗହଳି ଦେଖିବାକୁ ମିଳିଛି। ତେବେ ଲୋକମାନେ ଟିକା ଟୋକନ ଉପରେ ପଥର ରଖି ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି। ଆଜିଠାରୁ ଟିକାକରଣ ଆରମ୍ଭ ହୋଇଥିବା ଯୋଗୁଁ ମେଡିକାଲଗୁଡ଼ିକରେ ନାହିଁ ନଥିବା ଭିଡ଼ ରହିଛି। କାମାକ୍ଷାନଗର ମେଡିକାଲରେ ଆଜି ପ୍ରାୟ 400 ଲୋକଙ୍କୁ ଟିକା ଦେବାର ବ୍ୟବସ୍ଥା ରହିଛି।
ଆଜି ତ 18ରୁ 44 ବର୍ଷ ମଧ୍ୟରେ ଆଜି ପ୍ରଥମ ଟୀକାକରଣ। ତେଣୁ ମୁଁ ଆଜି ଲାଇନ୍ରେ ଛିଡ଼ା ହେଇକିନି ଟୀକା ନେବା ପାଇଁ ଆସିଛି, ଆଉ ଏଥିରେ ମୋର କିଛି ଅଫସୋସ ନାହିଁ। ଆଉ ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି କି ଟୀକାକରଣ ସମସ୍ତେ ନେବାକୁ ବାଧ୍ୟ।
ଟୀକା ବି ନେଉଛନ୍ତି, ଲାଇନ୍ରେ ଠିଆ ହେଇକି ନେଉଛନ୍ତି। ପ୍ରଶାସନ ବି ଆସିଛନ୍ତି, ପୋଲିସ ପ୍ରଶାସନ ବି ଆସିକି ତାଙ୍କର ଲାଇନ୍ କେମିତି ଠିକ୍ରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ନେବା କଥା ନେଉଛନ୍ତି। ତାପରେ ଆମେ ସମସ୍ତଙ୍କୁ ଏତିକି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି କୋଭିଡ଼-19ର, ତେଣୁ ସମସ୍ତେ ପ୍ରତ୍ୟେକ ଘରେ ଯେତେ ସବୁ ଲୋକ ଅଛନ୍ତି 18ରୁ 44 ଆଉ 45ରୁ ଉପରକୁ ସମସ୍ତେ ଆସିକି ଟୀକା ନିଅନ୍ତୁ ଏବଂ ନିରୋଗ ରୁହନ୍ତୁ।
ସରକାରଙ୍କ ତରଫରୁ ଆଜି ଆମର ଜୁନ୍ 21 ତାରିଖରେ ଓଡ଼ିଶା ତଥା ଆମ ଢେଙ୍କାନାଳ ଜିଲ୍ଲାରେ ଆଜି 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟୀକାକରଣର ଆରମ୍ଭ କରାଯାଇଛି। ଦୁଇଟି ସେସନରେ ଆମ ଟୀକାକରଣ ଚାଲିଛି ଏବଂ ସମସ୍ତ ଜିନିଷ ଠିକ୍ ଭାବରେ ଚାଲିଛି। ତା ସାଙ୍ଗରେ ଆମର 44 ବର୍ଷରୁ ଉର୍ଦ୍ଧ୍ୱ ତଥା 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସବୁ ଥିଲେ, ସେମାନଙ୍କ ମଧ୍ୟ ଟୀକାକରଣ ଏଥିରେ ଚାଲିଛି।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବିଦ୍ୟାଧର, ବର୍ତ୍ତମାନର ସ୍ଥିତି କ'ଣ? ଯେତିକି ଲୋକ ଆସିଥିଲେ, ଯେଉଁ ଲମ୍ବା ଗହଳି ଦେଖିବା ପାଇଁ ମିଳିଥିଲା, ଲମ୍ବା ଲାଇନ୍ରେ ସେମାନେ ଛିଡ଼ା ହେଇଥିଲେ, ସମସ୍ତଙ୍କ ଟିକାକରଣ ହେଇଗଲା ସୁରୁଖୁରୁରେ?
ଦେଖନ୍ତୁ ସୁନନ୍ଦନ, ଆଜି କାମାକ୍ଷାନଗର ଏବଂ କାମାକ୍ଷାନଗର ଚାରୋଟି ବ୍ଲକରେ ଟୀକାକରଣ ଆରମ୍ଭ ହୋଇଛି। କାମାକ୍ଷାନଗରରେ ମଧ୍ୟ ସେପରି ଟୀକାକରଣ ଆରମ୍ଭ ହୋଇଛି। 18ରୁ 44 ବର୍ଷ ଯୁବପିଢ଼ି ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଲମ୍ବା ଲାଇନରେ ସେମାନେ ଟୋକନ ରଖି ଅପେକ୍ଷା କରିଥିଲେ ଟୀକା ନେବା ପାଇଁ। ସେମାନଙ୍କ ମଧ୍ୟରେ ମାନେ ଉତ୍ସାହ ପ୍ରବଳ ଭାବରେ ଉତ୍ସାହ ଜାଗରିତ ହୋଇଥିଲା ଏବଂ ସେମାନେ ଟୀକା ନେବା ପାଇଁ ଏବଂ ସୁରୁଖୁରୁରେ ପ୍ରଶାସନକୁ ମଧ୍ୟ ସହଯୋଗ କରିଥିଲେ ଏବଂ ସୁରୁଖୁରୁରେ ଟୀକା ନେଇଥିଲେ ଏବଂ 400 ଲୋକଙ୍କ ପାଇଁ ଆଜି ଟୀକା ଦେବାର ବ୍ୟବସ୍ଥା ହେଇଥିଲା, ଯାହାକି ସୁରୁଖୁରୁରେ ସମାପନ ହେଇଛି। ସୁନନ୍ଦନ।
ବିଦ୍ୟାଧର, ପୁରା ଟିକାକରଣ ସରିଗଲାଣି ନା ଏବେ ବି ଜାରି ରହିଛି?
ବର୍ତ୍ତମାନ ସୁଦ୍ଧା ଟୀକାକରଣ ସରିଯାଇଛି ଏବଂ ସେକେଣ୍ଡ ରାଉଣ୍ଡ ଯୋଉଟାକି 44ରୁ 60 ବର୍ଷ ପୂର୍ବରୁ ଯୋଉମାନଙ୍କୁ ଟୀକାକରଣ ଦେବା କଥା ଏବଂ ଯୋଉ ଚାଲୁ ରହିଛି, ତାକୁ ଗୋଟାଏ ପରେ ଆରମ୍ଭ ହେଇଛି। ତେଣୁ 18ରୁ 44 ବର୍ଷ ଯୋଉ ଟୀକାକରଣ ଥିଲା, ତାହା ବର୍ତ୍ତମାନ ସରିଯାଇଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ଆମର ପ୍ରତିନିଧି ବିଦ୍ୟାଧର ବରାଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ବାବଦରେ ଅଧିକ ସୂଚନା ଦେଉଥିଲେ। ନୀଳଗିରିରେ ରଥ ନିର୍ମାଣ ବେଳେ
41ଟା, 41ଟା।
ଆରେ କହିବ ଆଜି ଟୀକା ଦିଆ 18ରୁ 44 ଦିଆହେଉଛି ଟୀକା, ଠିକ୍ ରେଟ୍ ଦିଆହେଉଛି ଆଉ କ'ଣ।